ନାଇଁ ନାଇଁ, ତୋର ଏଡ଼େ ସାହସ, ମୋ ଖାଇବା ଥାଳି ରୁଟି ପଟେ ଧରି ଶଳା ଧାଇଁ ଧାଇଁ ପଳେଇ ଆସିଲା। ମୋ ଗାଈ ପାଇଁ ବାସି ତୋରାଣୀ ରଖିଥିଲି, ଶଳା ତାକୁ ବି ପିଇଦେଲା। ଆହୁରି ତା ପେଟ ପୁରିଲାନି ଯେ ଶଳା ଆଜି ମାରୁ ମାରୁ ମାରିଦେବି, ମାରିଦେବି ବେ। ହେଲେ ସେ କମଳ ଗଲା କୁଆଡ଼େ ଦେଖେ। ଆବେ କମଳ ହେଇଠି, କମଳ ହେବେ କମଳ, ଶଳା ଆଜି ମାରୁ ମାରୁ ମାରିଦେବି, ମାରିଦେବି ବେ।
ସମୟ ଖେଳୁଛି ଚକ ଭଉଣୀ, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର କପାଳ। କିଏ ଏଠି ଖେଳ ସାରେ, କିଏ ଏଠି ଖେଳ ସାରେ, ନିଏ ମେଲାଣି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।
ମରିଗଲି ଦାଦା।
ମରିଲା ବେ।
3 ଦିନ ହେଲା କିଛି ଖାଇ ନାହିଁ ଦାଦା।
ନା।
ମୋ ପେଟକୁ ପାଣି ଟୋପାଏ ଯାଇନାହିଁ।
କିଛି ଖାଇନଥିବା?
ଭୋକରେ ବିକଳ ସହି ନ ପାରି ତୁମ ଗାଈ ପିଉଥିବା ବାସି ତୋରାଣୀ କୁକୁର ପିଉଥିଲା, ତାକୁ ଘଉଡ଼ାଇ ଦେଇ ମୁଁ ପିଇଦେଲି ଦାଦା।
ହଁ। ଇସି। ହଁ।
ଆଜି ପେଟଟା ମୋର କ୍ଷୁଧାରେ ଜଳୁଛି। ତୁମକୁ ମାଗିଲି, ତୁମେ ଦେଲନି। ତୁମ ଥାଳିରୁ ଧରି ମୁଁ ପଳାଇ ଆସିଲି ଦାଦା, ପଳାଇ ଆସିଲି।
ଶଳା ହେଇବେ, ଖାଇବାକୁ ଯଦି ନ ପାଉଛୁ ଏବେ ମରିଯା, ମରିଯାବେ। ଆଉ ଚୋରି କରି ଭିକ୍ଷା ମାଗି ମୋ ବଂଶରେ କଳଙ୍କ ଲଗଉଛୁ, ହେ ବଂଶରେ କଳଙ୍କ ଲଗଉଛୁ ଶଳା। ଆଜି ମାରୁ ମାରୁ ମାରିଦେବି, ମାରିଦେବି ବେ।
ଭରସାର ନଈ ଯାଇଛି ସଖୀ, ଆଖି ଆଗେ ଖାଲି ମରୁବାଳି। ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି। ମିଛ ଅନ୍ଧାରରେ ଏଠି ସତ ଲୁଚିଲାଣି, ପାପ ଜିତି ଗଲା ପରେ ପୁଣ୍ୟ ହରିଲାଣି। ତଥାପି ତ ଯାଏ ସେହି, ତଥାପି ତ ଯାଏ ସେହି, ଖେଳ ସରୁନି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ। ଆ।
ହଁ।
ମତେ ଆଉ ମାର ନାହିଁ।
ନା।
ମୁଁ ମରିଯିବି ଦାଦା, ମରିଯିବି।
ତୁମେ ମୋ ବଂଶର କଳଙ୍କ, ତେଣେ ସୁଦାମାଟା ଅକର୍ମା, ହେ କର୍ମ ନ କରି ହେ ଭଜୁଛି ସେ କପଟିଆ କହ୍ନେଇର ନାମ। ସେ କଣ ତୁମକୁ ଖାଇବାକୁ ଦବ? ଦଉନି। ଆଉ ଦ୍ୱାର ଦ୍ୱାର ବୁଲି ଶଳେ ଭିକ୍ଷା ମାଗୁଛ ଭିକ୍ଷା। ଆଜି ମାରୁ ମାରୁ ମାରିଦେବି, ମାରିଦେବି ବେ।
କମଳ, କମଳ, ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର ଚକ୍ରଧର।
ଆ।
ପିଲାଟା କିଛି ଖାଇ ନାହିଁ ବୋଲି ତୁମକୁ ଖାଇବାକୁ ମାଗିଲା।
ହଁ।
ତୁମେ ଖାଇବା ଦେବା ବଦଳରେ କରୁଛ ନିଷ୍ଠୁର ଭାବରେ ପ୍ରହାର।
ହଁ।
ତୁମେ ଏଡ଼ିକି ନିଷ୍ଠୁର ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର।
ଆଉ କଣ ଫୁଲ ଚନ୍ଦନ ଦେଇ ଆଲୋ ପୂଜା କରନ୍ତି ପୂଜା? ହେଇ, ମୋ ଖାଇବା ଥାଳିରୁ ଶଳା ରୁଟି ଦିପଟ ଧରି ଧାଇଁ ଧାଇଁ ପଳେଇ ଆସିଲା। ଆଏ, ମୁଁ କଣ ଉପବାସରେ ରହି ଆକୁ ଖାଇବାକୁ ଦେବି? ହାଏ, ତୁ ଯଦି ଖାଇବାକୁ ନ ଦେଇ ପାରୁଛୁ, ତାକୁ ଜନ୍ମ ଦେଉଥିଲୁ କାହିଁକି? ତା ତଣ୍ଟିଟାକୁ ଚିପିକି ମାରି ଦଉନୁ।
ଚକ୍ରଧର,
ଆଲୋ, ତୁ ଯଦି ନ ମାରି ପାରୁଛୁ, ଏବେ ଦେଖେ ମୁଁ କେମିତି ମାରି ଦଉଛି।
ତୁ କିଛି ଚିନ୍ତା କର ନାହିଁ ରେ ଧନ। ତୋ ପିତା ଫେରିଲା ପର୍ଯ୍ୟନ୍ତ ଆମେ ଏଇଠାରେ ଅପେକ୍ଷା କରିବା ରେ ଧନ। ହଁ, ଆମେ ଏଇଠାରେ ଅପେକ୍ଷା କରିବା।
ଶଳା, ମୋର ଆଉ କାମ ଲୋଡ଼ା ନାହିଁ ନା, ଜମା କାମ ଲୋଡ଼ା ନାହିଁ। ତମ ମା ପୁଅ ଦୁଇ ଜଣଙ୍କୁ ଶଳା ଖାଇବାକୁ ଦେବା ମଧ୍ୟ ପ୍ରୟୋଜନ ନାହିଁ। ବାହାର ବେ, ମୋ ଘରୁ ବାହାର, ଏବେ ବାହାର। ଶଳା, ଯୋଉ ଦିନଠୁ ଆସିଛ ମୋ ଘରୁ ଲକ୍ଷ୍ମୀ ଛାଡ଼ି ପଳେଇ। ବେହି ପୁଅ, ବାହାର, ବାହାର ବେ।
ଚକ୍ରଧର,
ବାପ, ତୁମ ମୁହଁ ଚାହିଁବା ଘୋର ପାପ, ପାପ ବେ।
ଚକ୍ରଧର,
ଆଥୁ।
ମା, ଦାଦା ତ ମନା କଲେ, ଆମେ ଖାଇବା କଣ ବଞ୍ଚିବା କିପରି ମା?
କିଛି ଚିନ୍ତା କର ନାହିଁ ରେ ଧନ। ତୋ ପିତା ଯାଇଛନ୍ତି ଭିକ୍ଷା କରିବାକୁ। ତୋ ପାଇଁ କିଛି ଆଣିଲେ, ସେ ନିଶ୍ଚୟ କିଛି ଆଣିଲେ ତୁ ଖାଇବୁ ରେ ଧନ।
ମା।
କାନ୍ଦେନା ରେ ଧନ, ତୁ କାନ୍ଦେନା। କାନ୍ଦେନା ରେ ଧନ ମୋର, ତୁହି ମୋ ଜୀବନ। କାନ୍ଦେନା ରେ ଧନ ମୋର, ତୁଇ ମୋ ଜୀବନ।
କାନ୍ଦେନା ରେ ମୋ ଧନ କମଳ।
ମା।
କମଳ।
ମା।
କମଳ, କିଛି ଚିନ୍ତା କର ନାହିଁ ରେ ଧନ। ତୁ ଏଇଠାରେ ଅପେକ୍ଷା କର ରେ ଧନ। ତୋ ପିତା ଫେରିବା ପର୍ଯ୍ୟନ୍ତ ଆମେ ଏଇଠାରେ ଅପେକ୍ଷା କରିବା।
ମା।
ସୁମତି, ସୁମତି।
ସ୍ୱାମୀ, ତୁମେ ଆସିଗଲ ସ୍ୱାମୀ।
ବାପା, ମୋ ପାଇଁ କ'ଣ ଆଣିଛ ଦିଅ ବାପା। ମତେ ଭାରି ଭୋକ ଲାଗିଲାଣି, ସହିପାରୁନାହିଁ ଉଦରର ଜ୍ୱାଳା। ଦିଅ ବାପା, ମତେ କିଛି ଖାଇବାକୁ ଦିଅ।
ସ୍ୱାମୀ, ମୋ କମଳ ତୁମକୁ କଣ ପଚାରୁଛି ପରା। ଖାଇ ନାହିଁ କିଛି, ଭୋକର ଜ୍ୱାଳାରେ ଆଉଟୁ ପାଉଟୁ ହେଉଅଛି। ତୁମେ କଣ ଆଣିଛ ସ୍ୱାମୀ? ମତେ କିଛି ଦିଅ ସ୍ୱାମୀ। ଆରେ ମତେ କିଛି ଦିଅ।
ଆରେ ମତେ ଖାଇଯାଅ। ତୁମେ ମା ପୁଅ ଦିଟା ମତେ ଖାଇଦେଲେ ତୁମର ଉଦର ପୂର୍ଣ୍ଣ ହୋଇଯିବ ରେ, ତୁମର ଉଦର ପୂର୍ଣ୍ଣ ହୋଇଯିବ।
ସ୍ୱାମୀ, 3 ଦିନ ହେଲା ପିଲାଟା ଭୋକରେ ଆଉଟୁ ପାଉଟୁ ହେଉଅଛି। କଣ ଆଣିଛ ପରା ଦିଅ ସ୍ୱାମୀ, କଣ ଆଣିଛ ମତେ ଦିଅ।
ଏ ସୁମତି, ତୁମରି ମୁଖରେ ମୁଠିଏ ଖାଇବାକୁ ଦେବା ପାଇଁ
ସ୍ୱାମୀ,
ଏହି ଗ୍ରାମରେ ଭିକ୍ଷା ମାଗୁଥିଲି, କିନ୍ତୁ ଏ ନିଷ୍ଠୁର ଲୋକମାନେ ଭିକ୍ଷା ବଦଳରେ
ସ୍ୱାମୀ,
ମତେ ପ୍ରହାର କଲେ ସୁମତି, ଏ ମତେ ପ୍ରହାର।
ସ୍ୱାମୀ। ହାୟ ରେ ବିଧାତା, ଖାଇବା ଦବା ବଦଳରେ କରୁଛ ନିଷ୍ଠୁର ଭାବରେ ପ୍ରହାର। ସ୍ୱାମୀ, ମୁଁ ମଧ୍ୟ ଦିନ ସାରା ପରିଶ୍ରମ କରି ନିରାଶ ହୋଇ ଫେରିଛି ସ୍ୱାମୀ। ପିଲାଟାକୁ ଗଣ୍ଡେ ଖାଇବାକୁ ଦେଇପାରିଲିନି ସ୍ୱାମୀ।
ଆରେ ସୁମତି।
ସ୍ୱାମୀ।
ଆଣିଛି ରେ ସୁମତି, ଆଣିଛି ଏହି କଦମ୍ବ ବୃକ୍ଷର ଫୁଲ। ଆଉ ବ୍ରଜଦାଣ୍ଡର ଧୂଳି। ଯେଉଁ କଦମ୍ବ ବୃକ୍ଷ ଉପରେ ଚଢ଼ି ମୋ କାହ୍ନା ବଇଁଶୀ ବଜାଏ, ଆଉ ଯେଉଁ ବ୍ରଜ ଦାଣ୍ଡରେ ମୋ କହ୍ନେଇ ଠୁକୁରୁ ଠୁକୁରୁ ହୋଇ ଚାଲୁଥାଏ, ସେହି ବ୍ରଜଦାଣ୍ଡର ଧୂଳି ମସ୍ତକରେ ମାରି ଏ ସମସ୍ତେ ପବିତ୍ର ହୋଇଯାଅ ରେ, ସମସ୍ତେ ପବିତ୍ର ହୋଇଯାଅ।
ଥାଅ ସ୍ୱାମୀ, ଥାଅ।
ସୁମତି।
ତୁମର ସେଇ କଦମ୍ବ ବୃକ୍ଷର ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି, ୟାକୁ ଖାଇ କଣ ଆମେ ଭୋକ ମେଣ୍ଟାଇ ପାରିବୁ ସ୍ୱାମୀ? ୟାକୁ ଖାଇ କଣ ଭୋକ ମେଣ୍ଟାଇ ପାରିବୁ?
ସୁମତି।
ବାପା।
ଧନରେ।
ମୋ ପାଇଁ କ'ଣ ଆଣିଛ ଦିଅ ବାପା। କିଛି ନ ଖାଇଲେ ମୁଁ ମରିଯିବି ବାପା, ମରିଯିବି।
କମଳ।
କାଲି ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବି।
ବାପା।
ବ୍ୟସ୍ତ ହୁଅନି ରେ ଧନ, ତୁ ମୋଟେ ବ୍ୟସ୍ତ ହୁଅନି। ଏ ସୁମତି।
ସ୍ୱାମୀ।
ତୁମେ ବି ଚିନ୍ତା କର ନାହିଁ।
ସ୍ୱାମୀ।
ଚାଲ, ଏଇ ରାତିକ ପାଣି ଟୋପାଏ ପିଇ ଦେଇ ରାତି ବିତାଇ ଦେବା।
ତୁମେ କଣ କହୁଛ ସ୍ୱାମୀ?
ସେହି କଣ୍ଢେଇ ଆମର ସାହା ଭରସାରେ, ସେଇ କଣ୍ଢେଇ ଆମର ସାହା ଭରସା।
କପାଳ ଲିଖନ